ଆଜ୍ଞା, ଆମେ ବହୁତ ଖୁସି। ଆମେ ତ ପ୍ରତିବର୍ଷ କରୁ। ଇଏ ଗୋଟେ ନୂତନ ପ୍ରୟାସ, ସଚେତନତା ରଥ ଆସିଛି। ଆ ଦ୍ୱାରା କ'ଣ ହେବ ନା ଲୋକମାନେ ଅଧିକ ସଚେତନ ହେବେ। ପିଲାମାନେ ମଧ୍ୟ ତାଙ୍କ ଘରେ ଯାଇକି କହିବେ ଏମିତି ରଥ ବୁଲିଛି। ଯେଉଁମାନେ ରହିଯାଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଶୀଘ୍ର ଶୀଘ୍ର ଆସିକି ନାଁ ଲେଖେଇବେ। ଅଧାରୁ ଛାଡ଼ୁଥିବା ପିଲାମାନେ ମଧ୍ୟ ଆସିବେ ଆଉ ଘରେ ରହିବା ପାଇଁ ସୁଯୋଗ ପାଇବେ ନାହିଁ। ସରକାରଙ୍କର ଏହା ଏକ ଉତ୍ତମ ପ୍ରୟାସ ଆଉ ସେଥିପାଇଁ ଆମେମାନେ ବହୁତ ଖୁସି। ଆମର ହେଉଛି କୁଶଳେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଦେଓଗାଁ। ଆମ ପିଲାମାନେ ସକାଳୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସିକି ରଙ୍ଗୋଲି, କଳସ, ଧୂପ ଫୁଲରେ ରଥକୁ ସ୍ୱାଗତ କରିଛନ୍ତି। ଶଙ୍ଖ ହୁଳହୁଳି ଧ୍ୱନିରେ ସ୍ୱାଗତ କରିଛନ୍ତି। ବହୁତ ସୁନ୍ଦର ଭାବରେ ବିଦ୍ୟାଳୟକୁ ସଜ୍ଜିତ କରିଛନ୍ତି। ଗୋଟେ ନୂତନ ଉତ୍ସାହ ନେଇକି ସେମାନେ ଆସିଛନ୍ତି। ଯେହେତୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଇଛି, ବର୍ଷ ସରିଯାଇଛି, ଏପ୍ରିଲରୁ ଆରମ୍ଭ ହେଇଛି, ତାଙ୍କର ଉତ୍ସାହ ବହୁଗୁଣିତ ହେବ ଏବଂ ସେ ଅଧିକ ମନୋଯୋଗ ସହକାରେ ପାଠ ପଢ଼ିବେ।
NEP 2020 ଯେଉଁ ଶିକ୍ଷାର ବୈପ୍ଳବିକତା ଆଣିବାକୁ ଚେଷ୍ଟା କରିଛି, ତା ପାଇଁ ସରକାରଙ୍କ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଯାହା ଯାହା ଯୋଜନା କରୁଛି, ସେଥିରେ ଇଏ ଗୋଟେ ପାର୍ଟ ଯେ ଆମେ ଗାର୍ଡ଼ିଆନମାନଙ୍କୁ ଆୱାର କରିବା, ପିଲାମାନଙ୍କୁ ଆୱାର କରିବା। ଯେଉଁ ପିଲାମାନେ ଆମର ନୂଆ କରି ଶିଶୁ ବାଟିକା ଖୋଲିଲା, ତ ତା ପାଇଁ ଯେଉଁ ଏଜ୍ ବାର ଥିଲା, ଗୋଟେ ସନ୍ଦେହ ଥିଲା, ତାକୁ ଦୂର କରିଛନ୍ତି ଏବଂ ସେଇ ସମ୍ବନ୍ଧୀୟ ଏ ଶିକ୍ଷାରଥ ବୁଲୁଛି। ଗାର୍ଡ଼ିଆନ ମାନେ ସଚେତନ ହେବେ ଯେ ଆମ ପିଲାମାନଙ୍କ ପାଇଁ ସରକାର ଯେତେ ଚିନ୍ତିତ, ଆମେ ମଧ୍ୟ ସରକାରଙ୍କୁ ସହଯୋଗ କରିବା ଏବଂ ଆମ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ପିଲାମାନଙ୍କୁ ସ୍କୁଲରେ ଛାଡ଼ିବା ଏବଂ ସେମାନଙ୍କର ବିଦ୍ୟା ଶିକ୍ଷାରେ ଯେମିତି କୌଣସି ଅସୁବିଧା ନୁହେଁ, ଆମେ ମଧ୍ୟ ଶିକ୍ଷକ, ବିଦ୍ୟାଳୟ ତଥା ସରକାରଙ୍କୁ ସାହାଯ୍ୟ କରିବା।